କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଭଗବାନ କହିଛନ୍ତି, କର୍ମ କରିଚାଲ, ଫଳ ନିଶ୍ଚୟ ମିଳିବ, କିନ୍ତୁ ଫଳ ଉପରେ ଆଶା ରଖ ନାହିଁ। ହଁ ଦର୍ଶକ ବନ୍ଧୁ, ଏକଥା କହିବାର କାରଣ କରୋନା ସମୟରେ କିଏ କାହାର ଭାଗ୍ୟ ବଦଳେଇଛି ତ କିଏ ପୁଣି ଜୀବନ ମୃତ୍ୟୁ ସହ ସଂଘର୍ଷ କରିଛି। ଏହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଉଦୟନାଥ କର। ଚାଷ କରି ହୋଇପାରିଛନ୍ତି ଲାଭବାନ ଓ ସାଜିଛନ୍ତି ଯୁବ ଉଦ୍ୟୋଗୀଙ୍କ ପାଇଁ ଉଦାହରଣ। ଚାଲନ୍ତୁ, ତାଙ୍କ ସଂଘର୍ଷମୟ ଯାତ୍ରା ବିଷୟରେ ଅଧିକ କିଛି ଜାଣିବା। ଉଦୟନାଥ କର, ଘର ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସିଲନ୍ଧି ଗ୍ରାମରେ। ସେ ଜଣେ ଉଚ୍ଚ ଶିକ୍ଷିତ ଏବଂ ହାଟଡିହି ଚଣ୍ଡବିରଞ୍ଚିପୁର ସ୍ଥିତ ଏସ୍ ଟି ଜାଭିୟର ବିଦ୍ୟାଳୟର ଜଣେ ଯୁବ ଇଞ୍ଜିନିୟର। ହେଲେ କରୋନା ତାଙ୍କ ଭାଗ୍ୟ ବଦଳାଇ ଦେଇଛି। ବିଦ୍ୟାଳୟ ଛୁଟି ସମୟରେ ଉଦୟ ନିଜସ୍ୱ ଫାର୍ମରେ ଧଳା ଘୁଷୁରୀ ଓ ପିଜୁଳି ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିୟୋଜିତ କରି ସେମାନଙ୍କୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି। ଏହି ପିଜୁଳି ଚାଷ କରି ଭଦ୍ରକ, କଟକ, ବାଲେଶ୍ୱର, କେଉଁଝର, ଯାଜପୁର ଏମିତି ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ଆମଦାନୀ କରନ୍ତି। ସେହିପରି ଧଳା ଘୁଷୁରୀ ଚାଷ କରି ରାଜ୍ୟ ବାହାରକୁ ମଧ୍ୟ ଆମଦାନୀ କରିଥାନ୍ତି। ଆଉ ମାସକୁ ଏହି ଚାଷ କରି ଉଦୟ ସ୍ୱାବଲମ୍ବୀ ହୋଇପାରିଛନ୍ତି। ପିଜୁଳି ଗଛ ହାରାହାରି 1 ଏକର ଜାଗାରେ ଚାଷ କରିଛନ୍ତି ଏବଂ ଧଳା ଘୁଷୁରୀ 1 ଏକର ସମୁଦାୟ 2 ଏକର ଜାଗାରେ ଚାଷ କରି ଗଛ ଲଗାଇଛନ୍ତି। ଉଦୟଙ୍କ କହିବା କଥା, ସରକାର ଯଦି ଆଉ କିଛି ଉନ୍ନତମାନର ଯନ୍ତ୍ରାଂଶ ଯୋଗାଇ ଦିଅନ୍ତେ ଓ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ମିଳିଲେ ସେ ଉପକୃତ ହୋଇପାରନ୍ତେ।
2020 ଆଉ 21ରେ ଯେତେବେଳେ କୋଭିଡ଼ର ସମୟ ଥାଏ, ସେତେବେଳେ ବହୁତ ସାରା ଲୋକ ମାନେ ଗାଁ ମୁହାଁ ହୋଇଥାନ୍ତି। ତେଣୁ ସେଇ ସମୟରେ ଆମେ 8ରୁ 10 ପରିବାର ଲୋକଙ୍କୁ ଏଇଠି କେମିତି କାମ କରିବେ, ନିଜର ପେଟ ପୂରାଇବେ ଏବଂ ନିଜର ଜୀବିକା ଉପାର୍ଜନ କରିବେ, ସେଇ ପାଇଁ ଆମେ ସବୁ ପ୍ଲାଣ୍ଟେସନ୍ ଆରମ୍ଭ କଲୁ ଏବଂ ହ୍ୱାଇଟ୍ ପିଗ୍ ଫାର୍ମ ମଧ୍ୟ କଲୁ। ହ୍ୱାଇଟ୍ ପିଗ୍ ଫାର୍ମ ଖାଲି ଆମର ଏଇଠି ନୁହେଁ, ଆମେ ଅଲ୍ ଓଡ଼ିଶାରେ ଟ୍ରେନିଂ ଦେଇ ଆମେ ବିଭିନ୍ନ ସାରା ବହୁତ ସାରା ଫାର୍ମ ଠିଆ କରିଛୁ, ଯେଉଁଟାକି ଯୁବଗୋଷ୍ଠୀ ନିଜ ଗୋଡ଼ରେ ଠିଆ ହେଇପାରିଛନ୍ତି। ଆଉ ପ୍ରାୟତଃ ଫଳ ଗଛ ଆପଣ ପାଇବେ ଏଠି ପିଜୁଳି, ଆପେଲ ବେର୍ ଏବଂ ଗୁଆ ଗଛ ବି 1 ଏକର ଲାଗିଛି। ଆଉ ବେଶୀ 8 ଏକର ମାଛ ଚାଷ, ବ୍ରଏଲର ଫାର୍ମ, ଏମିତି ସବୁ ପ୍ରକାର ଗୋଟେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ କଲେ ଜଣେ ନିଶ୍ଚିତ ଲାଭବାନ ହେଇପାରିବ। ଆଜି ଏଠାରେ ଲସ୍ ହେଲେ ଏଠାରେ କିଛି ପଇସା ପାଇବ। ତେଣୁ ଆପଣ ଯଦି ସବୁ ପ୍ରକାର ଫାର୍ମ ମିଶାଇ କରିବେ, ଯୁଆଡ଼େ ହେଲେ ଗୋଟେ ସାଇଡ଼ରୁ ଆସିବ, ଆପଣ ଗୋଟେ ସାଇଡ଼ରୁ ମ୍ୟାନେଜ୍ କରିପାରିବେ। ତେଣୁ ଆଜି ଏ ଭିଡ଼ିଓ ଜରିଆରେ ସମସ୍ତ ଯୁବଗୋଷ୍ଠୀଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ନିଜ ବାଡ଼ି ବଗିଚାରେ କିଛି ବି ଫଳ କରନ୍ତୁ, ଫୁଲ କରନ୍ତୁ ବା ମାଛ ଚାଷ କରନ୍ତୁ, ନିଶ୍ଚିତ ଆପଣ ଲାଭବାନ ହେଇପାରିବେ। ଆପଣ ଯେଉଁ ବାହାରକୁ ଯାଉଛନ୍ତି 10,000, 15,000 ଟଙ୍କା, 20,000 ଟଙ୍କା ପାଇଁ, ଆପଣ ନିଜର 1 ଏକର ଯଦି ଜମି ଅଛି, ଆପଣ ମାଛ ଚାଷ କଲେ ଅତି କମ୍ରେ 2 ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ ଯାଇ ଲାଭବାନ ହେଇପାରିବେ।
ବର୍ତ୍ତମାନ ଆମ 10 12, 8 10 12 ପରିବାରକୁ ଆମକୁ ଭରଣ ପୋଷଣ କରୁଛନ୍ତି କାମଧନ୍ଦା କରେଇକି ଏଠାରେ। ଆଉ 22 ଏକର ଜାଗା ତାଙ୍କର ଫାର୍ମ ହାଉସ୍ କରିଛନ୍ତି। 22 ଏକର ଭିତରେ ମାଛ ଚାଷ ହେଇଛି, 7-8 ଏକର ମାଛ ଚାଷ ହେଇଛି, ଗୃହପାଳିତ ପଶୁ ଚାଷ ହେଇଛି, ଘୁଷୁରୀ ତା ଭିତରେ ଚାଷ ହେଇଛି, ପିଜୁଳି ଚାଷ ମିନିମମ୍ 2 ଏକର ଭିତରେ ପିଜୁଳି ଚାଷ ଏଠାରେ ହେଇଛି, କଦଳୀ ଚାଷ ହେଇଛି। ଆଉ ତା ଭିତରେ ବତକ, କୁକୁଡ଼ା, ଛେଳି, କୁକୁଡ଼ା ଚାଷ ହେଉଛି, ବିଭିନ୍ନ ପ୍ରକାର ଚାଷ ଏପଟେ ହେଉଛି। ଆଉ
କେତେ ପରିମାଣରେ ବିଜୁଳି ଚାଷ ଚାଲିଛି ବର୍ତ୍ତମାନ? ପ୍ରତ୍ୟେକ ଦିନ କେତେ ବିଜୁଳି ବାହାରୁଛି?
ପ୍ରତିଦିନ ମିନିମମ୍ 2 କୁଇଣ୍ଟାଲ 3 କୁଇଣ୍ଟାଲ ଭଳି ବିଜୁଳି ଆମଦାନୀ ହେଉଛି।
କେଉଁଝରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ। ଏଭଳି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।